ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଯାହାକି କହିବାକୁ ଚାହୁଁଛି କି ଆପଣ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ପଦବୀ ବାହାରି ସାରିଛି, ତ 806ଟି ପଦବୀ ଯାହାକି ବାହାରିଛି, ତ କେବେ ଆପ୍ଲାଏ କରିବେ ଏବଂ କେବେ ଯାହାକି ଏହାର ତାରିଖ ଅଛି, କେବେ ଆପଣ ଇଣ୍ଟରଭ୍ୟୁ ଦେବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେତେରେ କ୍ୱାଲିଫାଏ ହେଇପାରିବେ। ତ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠାରେ ଯାହାକି ଆପଣଙ୍କୁ ଏଠି ଆସିଛି OSSSCର। ତ ଫ୍ରେଣ୍ଡସ୍, ଓଡ଼ିଶା ଅଧସ୍ଥ କର୍ମଚାରୀ ଚୟନ ଆୟୋଗ। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମ ତ ବିଜ୍ଞାପନଟି ଯାହାକି ଆସିଛି 22/11/2019 ତାରିଖ। ତ ଫ୍ରେଣ୍ଡସ୍, ପ୍ରଥମତଃ କହିବାକୁ ଗଲେ ଏଠି ଫରେଷ୍ଟ ଗାର୍ଡ଼ ପଦବୀ ପାଇଁ ଯାହାକି ବାହାରିଛି। ତ ଏଠାରେ ଓଡ଼ିଶାର ସରକାର ଜଙ୍ଗଲ ପରିବେଶ ବିଭାଗରେ ଯାହାକି ଆପଣ ନିଯୁକ୍ତି ପାଇବେ। ତ ଏଠାରେ 806ଟି ଯାହାକି ଫରେଷ୍ଟ ଗାର୍ଡ଼ ପଦବୀ ବାହାରିଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ 806ଟି ପଦବୀ ବାହାରିଛି। ତ ଏହାକୁ ଆପଣ ଆବେଦନ କେବେ କରିବେ, ତ ତାହାର କ୍ୱାଲିଫିକେସନ୍ କେତେ ରହିବ? ତ ଫ୍ରେଣ୍ଡ, ଏଠା ତ ଆପଣଙ୍କୁ କହିବାକୁ ଚାହୁଁଛି, ତ ପ୍ରଥମତଃ ଆପଣ ଜାଣିଥିବେ OSSCର ଯାହାକି ଗଭର୍ଣ୍ଣମେଣ୍ଟ, ତ ଏଇ ସେୟା ଯାହାକି ବାହାର କରାଯାଇଛି। ତ ଏଠାରେ ସେଇ ଅଣ୍ଡରରେ ରହିବ ଆପଣଙ୍କ ଜବ୍। ତା ସହିତ ଏଟା ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଏଠାରେ ଆପଣ ଯୋଗ୍ୟତା ଯାହାକି ଆପଣ ଦଶମ ଯଦି ପାସ୍ କରିଥିବେ, ତ ଏଠାରେ ଆପଣ ଆବେଦନ କରିପାରିବେ। ତା ସହିତ ଏଠାରେ ଆପଣଙ୍କୁ କୁହାଯାଇଛି କି ଆପଣଙ୍କୁ ଷ୍ଟାର୍ଟ ଡେଟ୍ କେବେ ନା 29/11/2019 ତାରିଖ, ଯାହାକି ଆପଣ ରେଜିଷ୍ଟ୍ରେସନ୍ ଆରମ୍ଭ କରିପାରିବେ ଏହି 29 ତାରିଖରୁ ଏବଂ 29/12/2019 ପର୍ଯ୍ୟନ୍ତ ଯାହାକି ଶେଷ ତାରିଖ ରହିବ। ଅନଲାଇନ୍ ପରୀକ୍ଷାରେ ଦେୟ ପଇଠ, ଯଦି ଆପଣଙ୍କୁ କିଛି ଫିସ୍ ପଇଠ କରିବାର ଅଛି ବି 29/11/2019ରୁ 29/12/2019 ପର୍ଯ୍ୟନ୍ତ ଯାହାକି ଦେଇପାରିବେ। ଟ୍ରେଜେରୀ ଚାଲାଣ ଦ୍ୱାରା ପରୀକ୍ଷା ଦେୟ ପଇଠ, ତ ଟ୍ରେଜେରୀ ଦ୍ୱାରା ଯଦି ଦେବାକୁ ଚାହୁଁଛନ୍ତି ତ 30/12/2019ରେ 6/1/2020 ଯାହା ଆପଣ ଦେଇପାରିବେ। ଅନଲାଇନ୍ ଆବେଦନ ଯାହାକି ଆପଣ କରିବେ 29/11/2019ରୁ 6/1/2020 ସୁଦ୍ଧା ଯାହାକି ଆପଣ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏଠାରେ ମୁଁ କହିବାକୁ ଚାହୁଁଛି କି ଆପଣ ଏଠାରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତ 29/11/2019 ଠାରୁ ଯାହାକି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଶେଷ ତାରିଖ ଯାହାକି ଆପଣଙ୍କୁ ରହିବ 6/1/2020। ତ ଏହି ଯାହାକି ଅପଡ଼େଟ୍ଟି ଆସିଛି ଏବଂ ମିନିମମ୍ ଯାହାକି ଯୋଗ୍ୟତା ଏଠାରେ ଆପଣଙ୍କୁ କ୍ୱାଲିଫିକେସନ୍ ଯାହାକି ଆପଣଙ୍କୁ ଦଶମଟିଏ ଯଦି ପାସ୍ କରିଛନ୍ତି, ଏଥିରେ ପକାଇ ପାରିବେ, ଆପଣ ଆବେଦନ କରାଇ ପାରିବେ। ତା ସହିତ ଏଠାରେ ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବାକୁ ପଡ଼ିବ, କୌଣସି ଅଫଲାଇନ୍ ଆବେଦନ କରିବେ ନାହିଁ। ତ ଏଠାରେ ଆପଣଙ୍କୁ ପ୍ରତ୍ୟେକ ଜିଲ୍ଲାରେ ହିଁ ଆପଣଙ୍କୁ ଯାହାକି ଜବ୍ଟି ମିଳିବ। ତ ନିହାତି ଆପଣ ଆମକୁ ଯାହାକି ଅପଡ଼େଟ୍, ମୁଁ 29 ତାରିଖ ନିହାତି ଆପଣଙ୍କୁ ଅପଡ଼େଟ୍ ଦେବି। ତ ନିହାତି ଆମକୁ ଲାଇକ୍ କରନ୍ତୁ ଏବଂ ନିହାତି ଆମକୁ କମେଣ୍ଟ କରନ୍ତୁ। ଏହିପରି ଯଦି ଆପଣ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ ଏବଂ ଯଦି କିଛି ବି ଡାଉଟ୍ ଅଛି, ନିହାତି କମେଣ୍ଟରେ ମୋତେ ପଚାରିପାରିବେ, ମୁଁ କମେଣ୍ଟରେ ଆପଣଙ୍କୁ ଆନ୍ସର୍ ଦେବି। ତ ସମସ୍ତେ କମେଣ୍ଟ କରିକି ପଚାରିପାରିବେ। ତ ନିହାତି ଆପଣ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।